ବିଦ୍ୟୁତ ପ୍ରକଳ୍ପ। ଗୋଟିଏ ଚୁକ୍ତିରେ ଚାଲିଛି ୩ ତିନିଟି ପ୍ରକଳ୍ପ। ନା ହୋଇଛି ପଲ୍ଲୀସଭା, ନା ଅଛି ପରିବେଶ ମଞ୍ଜୁରୀ। ନଷ୍ଟ ହେଉଛି ସଂରକ୍ଷିତ ଜଙ୍ଗଲ। ମନମୁଖି କାମ ଚଳାଇଛି ତେଲେଙ୍ଗାନା କମ୍ପାନୀ। ପ୍ରତିବାଦରେ ଏକାଠି ହେଲେ ୧୯ ଖଣ୍ଡ ଗାଁର ଲୋକେ। ହାଇଦ୍ରାବାଦର ଏହି କମ୍ପାନୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରି ୨୫ ମେଗାୱାଟ ବିଦ୍ୟୁତ ଉତ୍ପାଦନ କରୁଛି। ହେଲେ ଏହାରି ଭିତରେ ଦ୍ୱିତୀୟ ପ୍ରକଳ୍ପ ସାରି ତୃତୀୟ ପ୍ରକଳ୍ପ ନିର୍ମାଣ କରୁଛି। ପ୍ରକଳ୍ପ ନିର୍ମାଣ ପୂର୍ବରୁ କୌଣସି ଗ୍ରାମସଭା କିମ୍ବା ପଲ୍ଲୀସଭା କରାଯାଇନଥିବା ବେଳେ ଜଙ୍ଗଲ ଓ ପରିବେଶ ସମ୍ବନ୍ଧୀୟ କୌଣସି କାଗଜପତ୍ର ନଥିବା ଅଭିଯୋଗ ହୋଇଛି। ଏହାସହ ବିନା ସୁରକ୍ଷାରେ ନଦୀର ୩୫ ଫୁଟ ଉଚ୍ଚରେ କାମ କରୁଛନ୍ତି ଶ୍ରମିକ। ଏହି ଅଞ୍ଚଳ ଧଣ୍ଡରାଖୋଲ ସଂରକ୍ଷିତ ଜଙ୍ଗଲ ହୋଇଥିବାରୁ କିପରି ପ୍ରକଳ୍ପ ନିର୍ମାଣ ହେଉଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଏହାଦ୍ୱାରା ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ ଆଜ୍ଞା, ଆମର ଜାଗାରେ ସେ ଇଲେକ୍ଟ୍ରିକ୍ ତିଆରି ହେଲା, ସେମାନେ ତାଙ୍କର ବିକ୍ରି ବଟା ଅନ୍ୟ ଜାଗାରେ ନେଉଛନ୍ତି, କିନ୍ତୁ ଶହ ଶହ ଗରିବ ଲୋକମାନେ ଅଛନ୍ତି ଏ ଜାଗାରେ। ଏଇ ଜାଗାରେ ଯେଉଁ ଜିନିଷ ତିଆରି ହେଲା ସେଠାରୁ ଅଧାରୁ ଅଧିକ ମଧ୍ୟ ଏ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା କଥା। ଏଇ ଜିନିଷ ମାନେ ସେମାନେ କିଛି ବି ଚାହୁଁନାହାନ୍ତି।
ଏ ପ୍ରୋଜେକ୍ଟ ହେବା ଦ୍ୱାରା ଆମର ବହୁତ କ୍ଷତି ହେଉଛି। କ୍ଷତି ହେଉଛି ମାନେ ଆମର ଲୋକମାନେ ତ ଆହୁରି ଏଠି ମାଛ କଙ୍କଡ଼ା ଧରିପାରିବେ ନାହିଁ। ଆମର ଲୋକମାନଙ୍କର ଜୀବନ ଜୀବିକା ହେଉଛି ମାଛ କଙ୍କଡ଼ା, ଇଏ ଜୁଣା, ମହୁ, ଯେତିକି ଜଙ୍ଗଲଜାତ ଦ୍ରବ୍ୟରେ ଆମର ଲୋକମାନେ ଉପକୃତ ହୁଅନ୍ତି। ସେଇଟା ମାନେ ଆମକୁ ଆହୁରି ମିଳିବ ନାହିଁ, ମାଛ ମିଳିବ ନାହିଁ, କଙ୍କଡ଼ା ମିଳିବ ନାହିଁ। ଆହୁରି ପ୍ରକୃତ କଥା ହେଲା ଆମର ସେ ସମସ୍ତଙ୍କର ପ୍ରଭୁ ବୋଲେ ଚଳେ ସେ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଧଣ୍ଡରାପୋଲ ରିଜର୍ଭ ଫରେଷ୍ଟରେ ଚାଲିଛି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ। କମ୍ପାନୀ ମୂଳ ପ୍ରକଳ୍ପର ସରକାରୀ ମଞ୍ଜୁରୀରେ ଚଞ୍ଚକତା କରି ତୃତୀୟ ପ୍ରକଳ୍ପ ଜାରି ରଖିଥିବା ଅଭିଯୋଗ ହୋଇଛି। ଯାହାଦ୍ୱାରା ବାଦୁଡ଼ିପାର, ଅଟାଲଗୁଡ଼ା ଓ ମାଳିପଦର ଗାଁ ଜଳମଗ୍ନ ହେବା ଆଶଙ୍କା କରିଛନ୍ତି ଗ୍ରାମବାସୀ। ଏହାଦ୍ୱାରା ଅନ୍ୟ ମୂଲ୍ୟବାନ ଗଛ କଟାଯାଉଥିଲେ ବି ପୁନଃ ବୃକ୍ଷରୋପଣ କରାଯାଉନାହିଁ। ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ଦେଇ ବାହାର ଅଞ୍ଚଳର ଲୋକଙ୍କୁ ନେଇ କାମ କରୁଛି କମ୍ପାନୀ। ଏନେଇ ପ୍ରକଳ୍ପ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ରାଷ୍ଟ୍ରପତିଙ୍କୁ ଲେଖିଦେଲା ପରେ କି କଲେକ୍ଟର, ଗୃହ ବିଭାଗ, ରାଜସ୍ୱ ବିଭାଗ ସମସ୍ତଙ୍କୁ ଲେଖିଦେଲା ପରେ ବି କମ୍ପାନୀ ବାଲା ଏପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ କ'ଣ ପାଇଁ ମୋର ନାଁରେ ଲେଖିଲ କି କ'ଣ ସେ କଥା ହେବା ପାଇଁ ବି ଆସିନାହିଁ।
ଆଗାମୀ ଦିନରେ କ'ଣ କରିବ ଏହାକୁ ଯଦି?
ଯଦି ସେ ଆମର ଏତେ ଜିନିଷ ଯେଉଁ ଜଙ୍ଗଲ, ପାଣି, ମାଛ କଙ୍କଡ଼ା ନଷ୍ଟ ହେଇଯାଉଛି, ଯଦି ଆମ ଏରିଆର ପିଲା ଏଠି ନିଯୁକ୍ତି ନ ପାଆନ୍ତି କି ଆମ ଏରିଆର ଡେଭଲପମେଣ୍ଟ କାମ ଯଦି ନ କରେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାର ଆମର।
ଆମେ ଫିଲ୍ଡ ଇନକ୍ୱାରି କଲା ପରେ ସବୁ ଜଣାପଡ଼ିବ ସେ ପ୍ରୋଜେକ୍ଟଟା କେଉଁଠି ଅଛି, ଏସବୁ ଆମେ ଜଣାଇଦେବୁ।
ପ୍ରତିବାଦରେ ୧୯ ଖଣ୍ଡ ଗ୍ରାମବାସୀ ଏକାଠି ହୋଇ ବୈଠକ କରିଥିବା ବେଳେ କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଜଙ୍ଗଲ ଆମ ପାଣି ଲାଭ ପାଇବ ଆନ୍ଧ୍ର କମ୍ପାନୀ, ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୀନାକ୍ଷୀ ପାୱାର ପ୍ରୋଜେକ୍ଟରେ। ଏଠି ୧୯ ଖଣ୍ଡ ଗ୍ରାମ ଲୋକ କ୍ଷତିଗ୍ରସ୍ତ ହେଉଥିବା ବେଳେ ସେମାନେ ଅଭିଯୋଗ କରିଛନ୍ତି ବିନା ଗ୍ରାମ ସେବାରେ ଏହି ପ୍ରକଳ୍ପ କରାଯାଉଛି ଏବଂ ସେମାନଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଇନି। ଅପରପକ୍ଷେ ଏଠି ଗଛ କଟାଯାଇଛି, ପାହାଡ଼କୁ ବ୍ଲାଷ୍ଟିଂ କରାଯାଇଛି ଏବଂ ସେମାନଙ୍କ ଜୀବନ ଜୀବିକା ନଷ୍ଟ ହେଇଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।